ଜୟ ଜଗନ୍ନାଥ। ମୁଁ ଆଶିଷ ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଗାଇଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂତନ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ଟି କ'ଣ? ଆଜିର ଟପିକ୍ଟି ଆପଣମାନେ ପଢ଼ିପାରୁଥିବେ କି ଆଜିର ଟପିକ୍ଟି ହେଲା, ଯଦି ଆପଣ ଜମିଟିକୁ ଆପଣ ଭାଇମାନେ ସେୟାର କରିବାକୁ ଚାହୁଁଛନ୍ତି, ଯଦି ସେୟାର କରିକି ସେ ବିକିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଆପଣ ସେୟାର ଦେଉନାହାନ୍ତି, ଆପଣଙ୍କର ଅନୁମତି ବିନା ସେ ବିକ୍ରି କରିବାକୁ ଚାହୁଁଛନ୍ତି ସେ ଜମିଟି, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଗୋଟେ ସ୍କ୍ରିନସଟ୍ ନିଅନ୍ତୁ। ଆପଣଙ୍କ ପାଇଁ ଟୋଟାଲ୍ ପ୍ଲାନ୍ ଏଠି ବୁଝାଯାଇଛି କି କ'ଣ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ କଥା ହେବା କି ଆପଣ କ'ଣ କରିପାରିବେ। ଆପଣ ଯିବେ ସିଭିଲ୍ କୋର୍ଟକୁ। ସିଭିଲ୍ କୋର୍ଟ ଯାଇକି ଆପଣ ଗୋଟେ ପାର୍ଟିସନ୍ ସୁଟ୍ କରିବେ। ପାର୍ଟିସନ୍ ସୁଟ୍ କଲାପରେ ସେଠି Order 39 Rule 1 ଆଉ Rule 2 of CPC, ମାନେ ସିଭିଲ୍ ପ୍ରୋସିଜର କୋଡ଼୍, ଏହା ଦ୍ୱାରା ଆପଣମାନେ ଗୋଟେ ଆପ୍ଲିକେସନ୍ ଦେବେ। ତ ଆପ୍ଲିକେସନ୍ ଦେଲା ପରେ ଏଇଟା ଧରାଯାଉ ଆପଣଙ୍କ ଘର ବାରି ଜମି, ତ ସେଇ କ୍ଷେତ୍ରରେ ଏଇଟା ମୁଁ କହୁଛି, ତ ସେଇ କ୍ଷେତ୍ରରେ ଆପ୍ଲିକେବଲ୍ ହେବ। ବାକି ଜମିରେ ସବୁ ଅଲଗା ଅଲଗା ଟିକେ ଅଛି, ତାର ନ୍ୟୁଆନ୍ସେସ୍ ଅଛି। ତ ସେଇଟା ଆପଣଙ୍କୁ ଆପଣ ଲୟରଙ୍କ ଠାରୁ ବୁଝିବାକୁ ପଡ଼ିବ। ଲୟରଙ୍କ ଠାରୁ ସେଇଟା ଆପଣ ବୁଝିଲା ପରେ ଆପଣ ଗୋଟେ କ୍ଲାରିଟି ପାଇବେ। ବଟ୍ ଏଠି ଆମେ ଘରବାରି ଜମିକୁ କନସିଡର କରିବା, because ଘରବାରି ଜମି ମୋଷ୍ଟ କେସ୍ରେ ବା ଆପଣ ଯେଉଁଟା ପୈତୃକ ସମ୍ପତ୍ତି, ତ ସେଇ ପୈତୃକ ସମ୍ପତ୍ତି ଉପରେ ଯେଉଁ ପାର୍ଟିସନ୍ ସୁଟ୍ ଆପଣ କରିବେ, ତ ସେଇଟା କେମିତି କ'ଣ ଆପଣ କରିବେ? ଆଉ ଇମିଡ଼ିଏଟଲି ଯଦି ଆପଣ କିଛି ଗୋଟେ ବିକ୍ରି କରିବାକୁ ଚାହୁଁଛନ୍ତି, ବିକ୍ରି କରିବା ପାଇଁ କିଛି ଗୋଟେ ତାଙ୍କର ଦାବି ହେଇଛି ଆଉ କିଛିଟା ଆଡ଼ଭାନ୍ସ ନେଇଛନ୍ତି, ତ ସେଇ କ୍ଷେତ୍ରରେ ବି ଆପଣମାନେ ଷ୍ଟେ ଅର୍ଡ଼ର ଆଣିକି ସେ ବିକ୍ରିଟାକୁ ରୋକିପାରିବେ। ତ ଏଇଟା ସମ୍ଭବ ଅଟେ। ସିଭିଲ୍ କୋର୍ଟ ଯିବେ, partition suit, Order 39 Rule 1, Rule 2 of CPC application କରିବେ ଏଠି। ତାପରେ ଗୋଟେ ଷ୍ଟେ ଅର୍ଡ଼ର ଆଣିବେ। ପ୍ରଥମେ ହେଲା ଆମର କାମ ଷ୍ଟେ ଅର୍ଡ଼ର ଆଣିବେ। ଷ୍ଟେ ଅର୍ଡ଼ର ଆଣିଲେ ତାପରେ ଯେଉଁ ପର୍ଯ୍ୟନ୍ତ ସେ ପ୍ଲଟ୍ଟା ଡିଭାଇଡ଼ ହେଇନି, ସେ ପର୍ଯ୍ୟନ୍ତ ସେଇଟା ଗୋଟେ ଷ୍ଟେ ଅର୍ଡ଼ର ହେଇକି ରହିବ। ମାନେ ସେ ପ୍ଲଟ୍ଟା କାହାକୁ ବିକ୍ରି କରାଯାଇ ପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଷ୍ଟେ ଅର୍ଡ଼ର ଅଛି, ସେ ପର୍ଯ୍ୟନ୍ତ ସେ କାହାକୁ ବିକ୍ରି କରିପାରିବେ ନାହିଁ। ସେଇଟା ଗୋଟେ ଷ୍ଟେ ଅର୍ଡ଼ର ଆପଣମାନେ ପାଇଲେ, ଠିକ୍ ଅଛି। ତ ଏଇ ଷ୍ଟେ ଅର୍ଡ଼ରଟା ଆପଣମାନେ ପାଇଲେ, ତାପରେ ସବ୍ ରେଜିଷ୍ଟ୍ରାରଙ୍କୁ ଆପଣମାନେ ଗୋଟେ ପାର୍ଟି ହିସାବରେ କନସିଡର କରିବେ। ଆପଣ ସେଇ ଯେଉଁ ପାଇଲେ ଯେଉଁ ଷ୍ଟେ ଅର୍ଡ଼ରଟା, ସେଥିରେ ଆପଣ ଗୋଟେ ପାର୍ଟି ହିସାବରେ କନସିଡର କରିବେ। ଯଦି ଆପଣ ପାର୍ଟି ହିସାବରେ କନସିଡର ନ କରୁଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲି ଭିଜିଟ୍ କରିକି ଯାଇ ସେଠି ଆପଣ ଇନଫର୍ମ କରିବାକୁ ପଡ଼ିବ କି ହଁ, ଏଇ କଥା ହେଇଛି, ଏଇଥିପାଇଁ ମୁଁ ଏଇ କାମଟା କରିଛି ଆଉ ଏଥିପାଇଁ ମୁଁ ପାର୍ଟିସନ୍ ସୁଟ୍ କରିବାକୁ ଚାହୁଁଛି, ଗୋଟେ ଡିଭିଜନ୍ ଆକ୍ଟ, ଗୋଟେ ଡିଭିଜନ୍ ସୁଟ୍ ଗୋଟେ କରିବାକୁ ଚାହୁଁଛି। ମାନେ ମୋତେ ମୋ ଜମିର ଗୋଟେ ଡିଭିଜନ୍ ହେଲା ପରେ ଯେଉଁ ଭାଗଟା ମିଳିବ, ସେଇଟା ଭାଗ ମୋତେ ମିଳିନି, ମୋତେ ସେଇଟା ମିଳିବା ଦରକାର, ମୋର ରାଇଟ୍ ସେଇଟା ମିଳିବା ଦରକାର। ତାପରେ ଡିଭିଜନ୍ ହେଲା ପରେ ଯାଇକି ବିକ୍ରି ହେବ। ମୋର ଗୋଟେ ପାର୍ଟ ଅଛି, ମୋ ପାର୍ଟକୁ ସେମାନେ କେମିତି ବିକିଦେବେ? ସେମିତି ହେବାକୁ ଦେବି ନାହିଁ। ତ ମୋର ସେ ଡିଭିଜନଟା ହେବ, ତାପରେ ସିଏ ତାଙ୍କ ପାର୍ଟ ବିକନ୍ତୁ, ଯାହା କରନ୍ତୁ, ମୋର କିଛି ଲେନା ଦେନା ନାହିଁ। ସିଏ ତାଙ୍କ ପାର୍ଟ ବିକିବା ପୂର୍ବରୁ ଆଗ ମୋ ପାର୍ଟଟା ମୋତେ ମିଳିଯାଉ। ତ ସେଇଟା ଆପଣମାନେ କହିପାରିବେ ଡିଭିଜନ୍ ସୁଟ୍ ଦ୍ୱାରା, ଯେଉଁଟାକି ଆପଣମାନେ ଦର୍ଶକ ବନ୍ଧୁ ସବ୍ ରେଜିଷ୍ଟ୍ରାର ଅଫିସରେ ତାଙ୍କୁ ଇନଫର୍ମ କରିବେ କି ଆପଣ କ'ଣ ପାଇଁ କରୁଛନ୍ତି କାମଟି। ତାପରେ Article 116, Article 116 SDO କୋର୍ଟରେ ଆପଣମାନେ ସେଇଟା, ମାନେ ସବ୍ ଡିଭିଜନାଲ୍ ଅଫିସର, ତ ସେଇଟା ଆପଣ ସେଇଟା କରିପାରିବେ। ଏବଂ ତାପରେ ଦର୍ଶକ ବନ୍ଧୁ, ଏତେ ଜିନିଷ ହେଲା ପରେ, ଡିଭିଜନ୍ ପାର୍ଟିସନ୍ ସବୁ ହେଲା ପରେ ତହସିଲଦାରଙ୍କ ଅଫିସରୁ ଆପଣମାନେ ROR ପାଇବେ, ମାନେ ଯେଉଁ ରେକର୍ଡ଼ ପାଇବେ, ମାନେ ପଟ୍ଟା ପାଇବେ ଆପଣଙ୍କ ଜମିର। ତାପରେ ସେଇଟା ପରେ ଆପଣମାନେ କ'ଣ ଆପ୍ଲିକେସନ୍ ଦେବେ କେଉଁଠି? ସବ୍ ରେଜିଷ୍ଟ୍ରାର ଅଫିସରେ କି ହଁ, ମୁଁ ମୋର ଜମିର ରେଜିଷ୍ଟ୍ରେସନ୍ ପାଇଗଲି, ତ ବର୍ତ୍ତମାନ ସେ ଜମିଟା ମୋର ହେଇଗଲା, ପଟ୍ଟା ବି ମୋ ନାଁରେ ଅଛି ଏବଂ ତାପରେ ସେ ଜମିଟା ଆପଣଙ୍କୁ ବୋଲି ଆପଣ ପାଇଗଲେ। ଏହାପରେ ସେ ଜମିଟା ଆପଣଙ୍କ ହେଇଗଲା, ଷ୍ଟେ ଅର୍ଡ଼ର ତ ଅଛି, ଜମିଟା ଆପଣଙ୍କର ହେଇଗଲା। ବର୍ତ୍ତମାନ ସମୟ ସେ ଲୋକଟି ଆପଣଙ୍କ ଜମିଟାକୁ ବିକ୍ରି କରିପାରିବେ ନାହିଁ। ବେନାମୀ ଜମି ବୋଲି ବି କେହି କରିପାରିବେ ନାହିଁ। ଏ ଜମିଟା ଗୋଟେ ବେନାମୀ ଜମି ବୋଲି ବି କେହି କରିପାରିବେ ନାହିଁ। ସୋ ଏଇଟା ଥିଲା ସମ୍ପୂର୍ଣ୍ଣ ପ୍ଲାନ୍। ଆପଣମାନେ ଆଶା କରୁଛି ବୁଝିପାରୁଥିବେ ମୋ ଭିଡ଼ିଓଟିକୁ। ଯଦି ଆପଣ ଭଲ ଲାଗିଛି ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଗାମୀ ଦିନ ଏମିତି ଭିଡ଼ିଓ ଦେଖିବା ପାଇଁକି। ସୋ ଏତିକି ଦର୍ଶକ, ଆଜି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।